ଫଗୁଣ ରଙ୍ଗରେ ରଙ୍ଗୀନ ହେଉଛି ଦେଶ। ଆଉ 2 ଦିନ ପରେ ରଙ୍ଗର ପର୍ବ ହୋଲି। ରଙ୍ଗ ଖେଳର ମଜା ନେବେ ସବୁ ବୟସ ଆଉ ବର୍ଗର ଲୋକ। ତେବେ ହୋଲି ପୂର୍ବରୁ ଦେହରେ ଲାଗିଲାଣି ଅବିରର ସାତ ରଙ୍ଗ। ପଞ୍ଚୁଦୋଳରେ ଅବିର ଖେଳିବାର ପରମ୍ପରା ରହିଛି ଭାରତରେ। ବିଶେଷ କରି ଉତ୍ତରପ୍ରଦେଶ ମଥୁରା ଏବଂ ବୃନ୍ଦାବନରେ ପଞ୍ଚୁଦୋଳରେ ଅବିର ଖେଳ ହୋଇଥାଏ। ଅବିର ବ୍ୟତୀତ ଫୁଲ ପାଖୁଡ଼ାରେ ମଧ୍ୟ ହୋଲି ଖେଳିବା ପରମ୍ପରା ରହିଛି। ହୋଲିର ଆକର୍ଷଣ ବିଦେଶୀଙ୍କୁ ମଧ୍ୟ ବିମୋହିତ କରିଥାଏ। ମଥୁରାରୁ ଆସିଛି ଏଭଳି ଚିତ୍ର। ଶତାଧିକ ବିଦେଶୀ ମହିଳା ଓ ପୁରୁଷ ହୋଲି ଖେଳରେ ମସଗୁଲ ହୋଇଛନ୍ତି। ତେବେ ହୋଲିରେ ସେମାନେ ରଙ୍ଗ ବା ଅବିର ବ୍ୟବହାର ନକରି ଫୁଲ ପାଖୁଡ଼ା ବ୍ୟବହାର କରିଛନ୍ତି। ପରସ୍ପର ଉପରେ ଫୁଲ ପାଖୁଡ଼ା ଫିଙ୍ଗି ହୋଲିର ମଜା ନେଇଛନ୍ତି। ତ ଏ ଚିତ୍ର ବର୍ତ୍ତମାନ ସମୟରେ ଆପଣଙ୍କ ପାଖରେ ପହଞ୍ଚାଉଛୁ, କିଭଳି ହୋଲି ମାୟାରେ ବିଦେଶୀ ବିଦେଶିନୀ ଫୁଲର ପାଖୁଡ଼ାରେ ଶତାଧିକ ବିଦେଶୀ ହୋଲି ଖେଳିଛନ୍ତି।